ସ୍ୱାମୀ ମୋର ଜଣେ ଦେବତୁଲ୍ୟ ଲୋକ। ତିଥି କୁନୁ 2 ବର୍ଷର ପୁଅ ଶିବାକୁ ନେଇ ଶୋଇଥାନ୍ତି। କେତେଦିନ ହେଲାଣି ତାଙ୍କ ସ୍ୱାମୀ ଦୀପକ ଘରକୁ ଆସିନାହାନ୍ତି। ଦୀପକ ଜଣେ ଡାକ୍ତର। ଫୋନ୍ କରି ସେ ତିଥିଙ୍କୁ କହିଲେ, ଜଣେ ରୋଗୀର ଦେହ ବହୁତ ଖରାପ, ତେଣୁ ସେ କିଛି ଦିନ ସେ ରୋଗୀର ଘରେ ଯାଇ ରହିବେ। ଡ୍ରାଇଭର ସବୁବେଳେ ଘରେ ରହିବ, କିଛି ବି ଅସୁବିଧା ହେବ ନାହିଁ। ରାତି ପାଖାପାଖି 11ଟା ହେବ। ହଠାତ୍ ଫୋନ୍ ଆସିଲା ବାପାଙ୍କର ମୋବାଇଲରୁ। ବାପାଙ୍କ ଫୋନ୍ ଦେଖି ସେ ଚମକିଗଲେ। ପାଖାପାଖି ଦେଢ଼ ବର୍ଷ ହେଲାଣି ତିଥିଙ୍କ ବାପଘର ସହ ସମ୍ପର୍କ ନାହିଁ। ଫୋନ୍ ଉଠେଇଲେ ତିଥି। ମା କହିଲେ, ତିଥି ଜଲ୍ଦି ତୁ ଡାକ୍ତରଖାନା ପଳେଇ ଆସ। ଡାକ୍ତରଖାନା? କ'ଣ ହେଇଛି ମା? ତିଥି ପଚାରିଲେ। ମା କହିଲେ, ଫୋନରେ କହିପାରିବିନି, ତୁ ଜଲ୍ଦି ଆ। ତିଥି ସାଙ୍ଗେ ସାଙ୍ଗେ ବାହାରିଲେ ଡାକ୍ତରଖାନା। ପୁଅ ଶିବାକୁ ଶୋଇଥିବା ଅବସ୍ଥାରେ ସେମିତି ଧରି ବାହାରିଲେ। ଡ୍ରାଇଭରକୁ ଫୋନରେ କହିଲେ ଗାଡ଼ି କାଢ଼ିବା ପାଇଁ। ଦୀପକକୁ ବି ଫୋନ୍ କରୁଥାନ୍ତି, ହେଲେ କ'ଣ ହେଇଛି କେଜାଣି ସକାଳଠାରୁ ଦୀପକଙ୍କ ଫୋନ୍ ଲାଗୁନାହିଁ। ଗାଡ଼ିର ପଛ ସିଟ୍ରେ ଶିବାକୁ ଧରି ତିଥି ବସିଛନ୍ତି। ପୁରୁଣା କଥା ଭାବି ଭାବି ଆଖିରୁ ଲୁହ ବୋହିଯାଉଛି। ଦେଢ଼ ବର୍ଷର ତଳର କଥା। ତିଥିଙ୍କ ବଡ଼ ଭାଇଙ୍କର ବାହାଘର। ଦୀପକ ବହୁତ ମଜା କରନ୍ତି। ଶଳା ଭାଉଜ ବୋଲି ଥଟ୍ଟା ଲାଗୁଥାନ୍ତି। ହେଲେ ଭାଉଜ ବୋଧେ ମଜାକୁ ଅନ୍ୟ ଅର୍ଥରେ ନେଉଥିଲେ। ସେ ବୋଧେ ତିଥିଙ୍କ ଭାଇଙ୍କୁ ଏ ବିଷୟରେ ଆଗରୁ କିଛି କହିଥାନ୍ତି। ଚତୁର୍ଥୀ ପରଦିନ କଥା। ଦୀପକ, ତିଥି, ତାଙ୍କ ଭାଇ ଓ ଭାଉଜ ବସି କଥା ହେଉଥାନ୍ତି। ପୁଅ ଶିବା କାନ୍ଦିବାରୁ ତିଥି କ୍ଷୀର ପିଆଇବା ପାଇଁ ନିଜ ରୁମ୍କୁ ଗଲେ। ଗୋଟିଏ ଫୋନ୍ ଆସିବାରୁ ତିଥିଙ୍କ ଭାଇ ରୁମ୍ରୁ ବାହାରକୁ ଗଲେ। ଫୋନ୍ ସାରି ରୁମ୍ରୁ ଭିତରକୁ ଆସନ୍ତି ତ ଦେଖିଲେ ଯେ ଦୀପକ ଭାଉଜଙ୍କ ଶାଢ଼ୀର ପଣତକାନିକୁ ହାତରେ ଧରିଛନ୍ତି ଓ ଆଉ ଗୋଟିଏ ହାତରେ ଭାଉଜଙ୍କୁ ଧରିଛନ୍ତି। ଭାଉଜ ଅଧା ପଡ଼ିଲା ପରି ଦୀପକଙ୍କ ହାତରେ, ଦୀପକଙ୍କ ହାତ ଭାଉଜଙ୍କ ଅଣ୍ଟାରେ ଓ ପଣତକାନି ଖସି ଯାଇଛି। କ'ଣ କରୁଛନ୍ତି? ଦୀପକ ବାବୁ ପଚାରୁଛନ୍ତି। ଏତିକି ଶୁଣି ତିଥିଙ୍କ ଭାଇ ଆସି ରାଗରେ ପାଟି କରି ଦୀପକଙ୍କୁ ଜାବୁଡ଼ାଟିଏ ମାରିଛନ୍ତି। ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବ ଆସି ଏକତ୍ର ହୋଇଗଲେ। ସବୁ ଦୀପକକୁ ଛି ଛି କହିଲେ। ଏମିତିକି ତିଥିଙ୍କ ବାପା ବି ଦୀପକଙ୍କୁ କହିଲେ, ତୁମଠାରୁ ମୁଁ ଏପରି ବ୍ୟବହାର ଆଶା କରିନଥିଲି। ତିଥିଙ୍କ ମା କହୁଥାନ୍ତି, ଟିକେ ଦୀପକଙ୍କ କଥା ଶୁଣନ୍ତୁ ତ। ହେଲେ ସମସ୍ତଙ୍କର ମନକୁ ଯାହା ଆସିଲା କହିଗଲେ। ତିଥି ପାଟି ଶୁଣି ଶିବାକୁ ରୁମ୍ରେ ଶୁଆଇ ଦେଇ ଦୌଡ଼ି ଆସିଲେ। ନିଜ ସ୍ୱାମୀଙ୍କ ଅପମାନ ସେ ସହିପାରିଲେ ନାହିଁ। କ'ଣ ହୋଇଛି କିଛି ନ ପଚାରି କହିଲେ, ଆପଣମାନେ ଯାହା କହୁଛନ୍ତି ସବୁ ମିଛ। ମୋ ସ୍ୱାମୀ କେବେ ଚରିତ୍ରହୀନ ନୁହନ୍ତି, କାରଣ ମୁଁ ଜାଣିଛି ସିଏ ସେମିତି କିଛି ବି କରିବେନି। ଆଜକୁ ମୋର ବାହାଘର 4 ବର୍ଷ ହେଲାଣି। ମୁଁ ବିବାହ ଆଗରୁ ବିରାଟକୁ ଭଲ ପାଉଥିଲି, ହେଲେ ବାପାଙ୍କ ଜିଦ୍ରେ ମୁଁ ଦୀପକଙ୍କୁ ବିବାହ କଲି। ଆଉ ପ୍ରଥମ ରାତିରେ ମୁଁ ସବୁ କଥା ଦୀପକଙ୍କୁ ଜଣାଇଦେଲି ଆଉ ସମୟ ମାଗିଲି। ସେ ମୋ କଥାରେ ରାଜି ବି ହେଲେ। ସେ ଲୋକ ସ୍ୱାମୀ ହୋଇ ମଧ୍ୟ ମୁଁ ସମୟ ମାଗିଥିବାରୁ ବାହାଘର 6 ମାସ ଧରି ମୋତେ ନଜର ଉଠାଇ ଦେଖି ବି ନାହାନ୍ତି, ମୋତେ ଛୁଇଁବାକୁ ଚେଷ୍ଟା କରିନାହାନ୍ତି। ସେ ପୁଣି ନିଜ ଶଳା ଭାଉଜଙ୍କ ସହ ଏମିତି? ନା, ଏହା ଅସମ୍ଭବ। କେବଳ ସେତିକି ନୁହେଁ, ମୁଁ ତାଙ୍କର ଭଲ ଗୁଣ ଦେଖି 6 ମାସ ପରେ ତାଙ୍କ ସହ ସାଂସାରିକ ଜୀବନ ଆରମ୍ଭ କଲି। କିଛି ମାସ ପରେ ମୁଁ ଗର୍ଭବତୀ ହେଲି, ହେଲେ ମୋର ଗର୍ଭ ନଷ୍ଟ ହୋଇଗଲା। ଡାକ୍ତର କହିଲେ ମୋର ମା ହେବା କଷ୍ଟ। ତଥାପି ଦୀପକ ହାର ମାନି ନାହାନ୍ତି। ସହରର ବଡ଼ ବଡ଼ ଡାକ୍ତରଙ୍କ ଠାରୁ ମୋର ଚିକିତ୍ସା କରାଇଛନ୍ତି। ଦେଖନ୍ତୁ, ଆଜି ମୋ ଛୁଆ ଶିବା। ଦୀପକ ପାଇଁ ମୁଁ ମା ହୋଇପାରିଛି, ଆଉ ଆପଣମାନେ ଏତେ ବଡ଼ ଦୋଷ ଦେଲେ। ତିଥିଙ୍କ ଭାଇ କହିଲେ, ବାସ୍ ଥାଉ, ତୁ ତୋ ସ୍ୱାମୀର ଗୁଣଗାନ କରନି। ତୋ ଭାଉଜ ମୋତେ ଆଗରୁ ଦୀପକଙ୍କ ବିଷୟରେ କହିଛି, ତାକୁ ଦୀପକଙ୍କ ବ୍ୟବହାର ଭଲ ଲାଗେ ନାହିଁ। ଶେଷରେ ତିଥି ରାଗିଯାଇ ନିଜ ରୁମ୍କୁ ଯାଇ ପୁଅ ଶିବା ଓ ନିଜ ଲୁଗାପଟା ଧରି ବାହାରକୁ ଆସିଲେ ଏବଂ ଦୀପକଙ୍କ ହାତ ଧରିକି କହିଲେ, ଠିକ୍ ଅଛି, ଯଦି ମୋ ସ୍ୱାମୀ ଖରାପ ତେବେ ମୋର କି ମୋ ସ୍ୱାମୀଙ୍କର ଏ ଘର ସହ ସମ୍ପର୍କ ନାହିଁ। ଯେଉଁ ଘରେ ମୋ ସ୍ୱାମୀର ଅପମାନ ହେବ ସେ ଘରେ ମୁଁ ରହିବି ନାହିଁ। କେବଳ ତିଥିଙ୍କ ମା ତିଥିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ତିଥିଙ୍କ ବାପା କହିଲେ, ତିଥି ପାଗଳି ହେଇଯାଇଛି, ତାକୁ ଯିବା ପାଇଁ ଦିଅ, ତା ସହ ଆମର ସମ୍ପର୍କ ନାହିଁ। ଆଉ ତୁମେ କେହି ଯଦି ତା ସହ କଥା ହେବ ତାହେଲେ ମୋର ମଲା ମୁହଁ ଦେଖିବ। ସେବେଠାରୁ ତିଥି ଓ ତାଙ୍କ ବାପଘର ସମ୍ପର୍କ କଟିଯାଇଛି। ଦୀପକ ଘରକୁ ଆସି କହିଲେ, ତିଥି, ମୁଁ ସତ କହୁଛି, ମୋର ଉଦ୍ଦେଶ୍ୟ ଖରାପ ନଥିଲା। ଭାଉଜଙ୍କ ପଣତ କାନି ଟେବୁଲ ଫ୍ୟାନରେ ଲାଗିଯାଇଥିଲା, ସେ ଦେଖିନଥିଲେ। ତାଙ୍କ କାନିକୁ ଫ୍ୟାନ୍ରୁ କାଢ଼ିବା ସମୟରେ ସେ ଛିଡ଼ା ହୋଇଗଲେ ଏବଂ ଟାଣି ହୋଇ ମୋ ହାତରେ ପଡ଼ିଲେ। ତାଙ୍କୁ ଲାଗିଲା ମୁଁ ତାଙ୍କ ସହ ଖରାପ ବ୍ୟବହାର କରିବାକୁ ଯାଉଥିଲି ବୋଲି। ତାଙ୍କର ବି କିଛି ଭୁଲ ନାହିଁ। ତିଥି କହିଲେ, ଛାଡ଼ ସେ କଥା, ଭାଉଜଙ୍କୁ ନେଇ ମୋର ରାଗ ନାହିଁ। ରାଗ ତ ଭାଇ ଓ ବାପାଙ୍କ ଉପରେ। ସେ କ'ଣ ତୁମକୁ ଜାଣିନାହାନ୍ତି?
ତିଥିଙ୍କୁ ଦୀପକ ବୁଝାନ୍ତି, ସେ ରାଗ ଛାଡ଼ି ଯାଅ, ବାପା ମାଆଙ୍କ ସହ କଥା ହେବ। ସେମାନେ ବଡ଼, ତାଙ୍କ କଥାକୁ ଧରି ରଖିଛ। କିନ୍ତୁ ତିଥି କୁହନ୍ତି, ସେ ଘରକୁ ମୋର ଯିବାର ନାହିଁ। ଅଭିମାନ ମାରି କୁହନ୍ତି, ସେଠି ମୋର କେହି ନାହିଁ, କେବଳ ମାଆକୁ ଛାଡ଼ିଦେଲେ। ମା ତ ଲୁଚି ଲୁଚି ଆସେ ମନ୍ଦିର ପାଖକୁ, ମୋତେ ଦେଖା କରେ, ଶିବା ସହ ଖେଳେ। ଆଉ କାହା ପାଇଁ ଯିବି ସେଠାକୁ? ହେଲେ ଆଜି ଏତେ ରାତିରେ ଏତେ ଦିନ ପରେ ମାଆଙ୍କ ବାପାଙ୍କ ମୋବାଇଲ ଫୋନ୍, ପୁଣି ଡାକ୍ତରଖାନା ଡାକିଲେ। ତିଥି ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ତିଥି ଡାକ୍ତରଖାନା ପହଞ୍ଚି ମା ପାଖକୁ ଗଲେ। ମାଆଙ୍କ ଠାରୁ ଶୁଣିଲେ ବାପା ଆଇସିୟୁରେ ଅଛନ୍ତି। ତାଙ୍କର କିଡ଼ନୀ ଦୁଇଟି ଯାକ ନଷ୍ଟ ହୋଇଯାଇଥିବାରୁ କିଡ଼ନୀ ଅପରେସନ୍ ହୋଇଛି। ଏତିକିବେଳେ ନର୍ସ ତିଥିକୁ ଦେଖି କହିଲେ, ମ୍ୟାଡ଼ାମ୍, ଆପଣ ଆସିଗଲେ, ଭଲ ହେଲା। ଦୀପକ ସାର୍ ଏବେ ଠିକ୍ ଅଛନ୍ତି, ହେଲେ ସେ ଏବେ ଅଚେତ ଅଛନ୍ତି। ତିଥି ଚମକିଗଲେ। ପଚାରିଲେ, ନର୍ସ, କ'ଣ ହେଇଛି ମୋ ଦୀପକଙ୍କ? ନର୍ସ କହିଲେ, ଚାଲନ୍ତୁ, ମୁଁ ଦୀପକ ସାର୍ଙ୍କ ପାଖକୁ ନେଇଯିବି। ତିଥି ଶିବାକୁ ମା ପାଖରେ ଛାଡ଼ିଦେଇ ନର୍ସ ସହ ଗଲେ। ଦେଖିଲେ ଦୀପକ ଅଚେତ ଅବସ୍ଥାରେ ଅଛନ୍ତି ଏବଂ ଭାଇ ଭାଉଜ ଦୀପକଙ୍କ ପାଖରେ ବସିଛନ୍ତି। ତିଥି କାନ୍ଦି କାନ୍ଦି ନର୍ସକୁ ପଚାରିଲେ, କୁହନ୍ତୁ ମୋ ଦୀପକ କ'ଣ ହୋଇଛି? ନର୍ସ କହିଲେ, ତାଙ୍କର ଅପରେସନ୍ ହୋଇଛି। ତିଥି କହିଲେ, ଅପରେସନ୍? କ'ଣ ଅପରେସନ୍? ସେ ତ ରୋଗୀ ଚିକିତ୍ସା ପାଇଁ ସହର ବାହାରକୁ ଯାଇଥିଲେ ଯେ। ତିଥିଙ୍କ ଭାଇ ଆସି କହିଲେ, ତିଥି, ଆମକୁ କ୍ଷମା କରିଦେ। ତିଥି କହିଲେ, ଭାଇ, ସେସବୁ ଛାଡ଼, ମୋତେ କୁହ ମୋ ଦୀପକ କ'ଣ ହେଇଛି? ତିଥିଙ୍କ ଭାଇ କହିଲେ, ଶୁଣ ତିଥି, ବାପାଙ୍କ ଦେହ କିଛି ମାସ ହେବ ଭଲ ନଥିଲା। ତାଙ୍କ କିଡ଼ନୀ ଦୁଇଟି ଯାକ ନଷ୍ଟ ହୋଇଯାଇଥିଲା। ତାଙ୍କର ଚିକିତ୍ସା ଚାଲିଥାଏ। ଡାକ୍ତର କହିଲେ, ଗୋଟିଏ ହେଲେ ବି କିଡ଼ନୀ ଟ୍ରାନ୍ସଫର ନ କଲେ ବାପାଙ୍କ ବଞ୍ଚିବା କଷ୍ଟ। ଭାଗ୍ୟକୁ ଠିକ୍ ମାସେ ହେବ ଦୀପକ ଏ ଡାକ୍ତରଖାନାକୁ ବଦଳି ହୋଇ ଆସିଲେ। ହେଲେ ଏବେ ବି ଆମେ ଦୀପକଙ୍କ ସହ କଥା ହେଉନଥିଲୁ। ଭାବୁଥିଲୁ କେମିତିକା ଲୋକ କେଜାଣି, ବାପାଙ୍କ ଏମିତି ଅବସ୍ଥା ଦେଖି ମଧ୍ୟ ସେ ତାଙ୍କ ମତାମତ କିଛି ଦେଉନାହାନ୍ତି। କିଡ଼ନୀ ଟ୍ରାନ୍ସଫର ଲୋକ ପାଇଁ ଖୋଜାଖୋଜି ଚାଲିଥିଲା, ହେଲେ କେହି ମିଳିଲେନି। ଯଦି ବି କେହି ରାଜି ହେଉଥିଲେ, ତାର କିଡ଼ନୀ ମ୍ୟାଚ୍ କରୁନଥିଲା। ବାପାଙ୍କ ଅବସ୍ଥାର ଗୁରୁତର ହୋଇପଡ଼ିଗଲା। କିଡ଼ନୀ ଗୋଟେ ନିହାତି ଦରକାର। ଆମେ ସବୁ ଚିନ୍ତାରେ ଥାଉ। ହଠାତ୍ ଡାକ୍ତର ଆସି କହିଲେ, କିଡ଼ନୀ ଟ୍ରାନ୍ସଫର ପାଇଁ ଲୋକ ମିଳିଗଲେ, ହେଲେ ଗୋଟିଏ ସର୍ତ୍ତ ଯେ ସେ ନିଜ ପରିଚୟ କାହାକୁ ଦେବା ପାଇଁ ମନା କରିଛନ୍ତି। ଏହା ଶୁଣି ଆମକୁ ଅଡ଼ୁଆ ଲାଗିଲା। ଏମିତି ବା କିଏ ଯିଏ ବିନା ସ୍ୱାର୍ଥରେ ଟଙ୍କା ନ ନେଇ କିଡ଼ନୀ ଦେବାକୁ ରାଜି ହେଲେ? ଯାହା ବି ହେଉ, ବାପାଙ୍କ ଠିକ୍ ହୋଇଯାଆନ୍ତୁ। ଆମେ ଅପରେସନ୍ ପାଇଁ ରାଜି ହେଲୁ। ଆଜି ଦୁଇପହରରେ ଅପରେସନ୍ ହେଲା। ବାପାଙ୍କ ଅପରେସନ୍ ପରେ ଅବସ୍ଥା ଠିକ୍ ଅଛି। ହେଲେ କିଏ କିଡ଼ନୀ ଦେଇଛି ଆମେ ଜାଣିନଥିଲୁ। ତୋ ଭାଉଜ ଆମ ଝିଅକୁ କ୍ଷୀର ଖୁଆଇବା ପାଇଁ ଗାଡ଼ିକୁ ଯିବା ପାଇଁ ଆସୁଥାଏ। ସେ ଦୀପକକୁ ଦେଖିଲା। ନର୍ସ ଦୁଇଜଣ ଦୀପକଙ୍କ ବିଷୟରେ କଥା ହେଉଥିବା ଶୁଣି ସେ ବୁଝିଗଲା ଯେ କିଡ଼ନୀ ଦେଇଥିବା ଅଜଣା ଲୋକ ଆଉ କେହି ନୁହେଁ, ଆମ ଦୀପକ। ସେ ସାଙ୍ଗେ ସାଙ୍ଗେ ଆସି ଆମ ସମସ୍ତଙ୍କୁ କହିଲା। ମା ଆସି ଦୀପକଙ୍କୁ ଦେଖିଗଲା। ତାପରେ ତୋତେ ଫୋନ୍ କରିକି ଡାକିଲା। ଆମେ ସବୁ ଏବେ ଅନୁତାପ କରୁଛୁ ତିଥି, ଆମକୁ କ୍ଷମା କରିଦେ। ଭାଉଜ ବି ଆସି କହିଲେ, ତିଥି, ଆଜି ମୋର ଭୁଲ ବୁଝାମଣା ପାଇଁ ଆମ ଘର ଭାଙ୍ଗିଗଲା। ମୋତେ କ୍ଷମା କରିଦିଅ। ମୁଁ ନିଜକୁ ଲଜ୍ଜିତ ମନେ କରୁଛି। ଦେବତା ତୁଲ୍ୟ ଲୋକ ଉପରେ ମୋ ପାଇଁ ଏତେ ଘୃଣ୍ୟ ଦୋଷ ଲାଗିଲା। ତିଥି ଭାଉଜଙ୍କୁ କହିଲେ, ମୁଁ ତୁମ ଉପରେ ରାଗି ନାହିଁ। ଅଭିମାନ କରିଥିଲି ବାପା ଓ ଭାଇ ଉପରେ। ତୁମେ ତ ଜାଣିନଥିଲ ଦୀପକଙ୍କୁ ଭଲ କରି, କିନ୍ତୁ ସେମାନେ ବି ତ ତାଙ୍କୁ ସନ୍ଦେହ କଲେ। ତାପରେ ସେଦିନର ସବୁ କଥା କହିଲେ। ଭାଇ ଓ ଭାଉଜ ନିଜକୁ ଧିକ୍କାର କଲେ। ତିଥି ଭାଉଜଙ୍କ ପାଖରୁ ଭାଇର 3 ମାସର ଝିଅକୁ ନେଇ ଗେହ୍ଲା କଲେ। ତାପରେ ସେ ଦୀପକଙ୍କ ପାଖକୁ ଯାଇ ଆଖି ଛଳଛଳ କରି ବସିଲେ ଏବଂ ଦୀପକଙ୍କ ମୁଣ୍ଡ ଆଉଁସିବାକୁ ଲାଗିଲେ। ପାଖାପାଖି ଘଣ୍ଟେ ପରେ ଦୀପକ ଚେତା ଆସିଲା। ତିଥିଙ୍କୁ ଦେଖି କହିଲେ, ତୁମେ ବ୍ୟସ୍ତ ହେବ ବୋଲି କିଛି କହିନଥିଲି। ତିଥି କହିଲେ, ହଁ, ମୁଁ ସବୁ ଜାଣିସାରିଛି। ତୁମେ କିଛି କୁହନି, ଧୀର କରି ଶୋଇପଡ଼। ତା ପରଦିନ ସକାଳୁ ତିଥି ମା ଆସି କହିଲେ ତିଥିଙ୍କୁ, ତୋ ବାପାଙ୍କ ଚେତା ଆସିଲା। ତିଥି ଖୁସି ହୋଇଗଲେ ଏବଂ କହିଲେ, ଏବେ ମୁଁ ବାପାଙ୍କୁ ଦେଖା କରିବି ନାହିଁ। ମୋତେ ଦେଖି ହୁଏତ ସେ ବିବ୍ରତ ହୋଇଯିବେ। ବାପାଙ୍କୁ ଏବେ କିଛି କହିବୁ ନାହିଁ, ପରେ କଥା ହେବା। ଦୀପକ ଜଲ୍ଦି ଭଲ ହୋଇଗଲେ। ବାପାଙ୍କୁ ଟିକେ ସମୟ ଲାଗିଲା। ବାପା ଡାକ୍ତରଖାନାରୁ ଘରକୁ ଯିବା ଦିନ ନିଜ ବୋହୂଠାରୁ ସବୁ କଥା ଶୁଣି ଅନୁତାପ କଲେ। ସେ ନିଜେ ଫୋନ୍ କରି ଦୀପକ ଓ ତିଥିଙ୍କୁ ଡାକିଲେ। ଦୀପକ ଓ ତିଥି ଆସିବାର ବାପା ଦୀପକଙ୍କୁ ହାତ ଧରି କ୍ଷମା ମାଗି କହିଲେ, ମୁଁ ତୁମକୁ ଏତେ କଥା ବିନା ଦୋଷରେ କହିଲି, ହେଲେ ତୁମେ କିଛି ବି ରାଗ ନ ରଖି ମୋତେ ବଞ୍ଚାଇଲ। ମୋତେ କ୍ଷମା କରିଦିଅ। ତିଥି, ତୁ ବି ମୋତେ କ୍ଷମା କରିଦେ। ଦୀପକ କହିଲେ, ଛି ବାପା, ବଡ଼ ହୋଇ କ୍ଷମା ମାଗୁଛନ୍ତି। ଆପଣଙ୍କ ହାତ ଆମକୁ ଆଶୀର୍ବାଦ ଦେବା ପାଇଁ ଉଠାନ୍ତୁ। ତିଥି ବାପାଙ୍କୁ କୁଣ୍ଢାଇ ଧରିଲେ ଏବଂ କହିଲେ, ବାପା, ଦୀପକ ଭଳି ଲୋକ ମୁଁ ତୁମ ପାଇଁ ପାଇଲି। ସ୍ୱାମୀ ମୋର ଜଣେ ଦେବତୁଲ୍ୟ ଲୋକ। ମୁଁ ତ ତୁମକୁ ଯେତେ ଧନ୍ୟବାଦ ଦେଲେ ବି କମ୍। ତାପରେ ଖୁସିରେ ସମସ୍ତେ ଡାକ୍ତରଖାନାରୁ ଘରକୁ ଗଲେ। ସବୁ ଠିକ୍ ହେଇଯିବା ଖୁସିରେ ତିଥିଙ୍କ ବାପା ପାଟି ଦେଲେ ଏବଂ ବନ୍ଧୁବାନ୍ଧବଙ୍କ ମୁହଁ ବନ୍ଦ କଲେ।
ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।